ଶତାୟୁ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଗଭୀର ଶୋକ ବ୍ୟକ୍ତ। ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଭବାନୀ ପଟ୍ଟନାୟକ। କାଲି ନିମାପଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। 3 କୋଟି କୃଷକଙ୍କ ପାଇଁ 30,000 କୋଟିର ଫଣ୍ଡ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। 50 ଲକ୍ଷ ରାସ୍ତାକଡ଼ ଦୋକାନୀଙ୍କୁ ମିଳିବ 10,000 ଟଙ୍କା ଯାଏଁ ଋଣ। ପ୍ରବାସୀ ଶ୍ରମିକଙ୍କୁ ମାଗଣା 2 ମାସର ରାସନ। ସହରାଞ୍ଚଳ ଗରିବ ଶ୍ରମିକଙ୍କ ଭଡ଼ାଘର ସୁବିଧା ପାଇଁ ହାଉସିଂ କମ୍ପ୍ଲେକ୍ସ। ଲକଡାଉନ ସମୟରେ ଘରମୁହାଁ ପ୍ରବାସୀ ଶ୍ରମିକ। ଭିଟାମାଟିକୁ ଫେରିବା ବେଳେ ରାସ୍ତାରେ ଦୁର୍ଘଟଣା। ମହାରାଷ୍ଟ୍ରରୁ ଶ୍ରମିକଙ୍କୁ ନେଇ ୟୁପି ଯିବାବେଳେ ଗୁନାଠାରେ ଦୁର୍ଘଟଣା। ଆଖି ବୁଜିଲେ 14 ଶ୍ରମିକ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ଦୁବାଇରୁ ଆସିଥିବା ସ୍ୱତନ୍ତ୍ର ବିମାନ। ଫେରିଲେ 151 ଜଣ ଯାତ୍ରୀ। 20 ଲେଖାଏଁ ଯାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଯାଞ୍ଚ। ଲକ୍ଷଣ ଥିଲେ ଅଲଗା ରଖି ଚିକିତ୍ସା, ଲକ୍ଷଣ ନଥିଲେ ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ। 12 ଜିଲ୍ଲାକୁ ଯାତ୍ରୀଙ୍କ ପାଇଁ ଗାଡ଼ି ବ୍ୟବସ୍ଥା।